ଚେନ୍ନାଇ ଗ୍ୟାସ୍ ଲିକ୍ ଘଟଣାରେ ମୃତ 7 ଜଣଙ୍କ ମଧ୍ୟରେ 5 ଓଡ଼ିଆ। ସମସ୍ତେ ତେଲକୋଇ ରଙ୍ଗାମାଟିଆ ଗାଁର। ଚେନ୍ନାଇରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ। ଶ୍ରମମନ୍ତ୍ରୀ କହିଲେ, ରାଜ୍ୟକୁ ଅଣାଯିବ ମୃତଦେହ। କାରଖାନାର ସୁରକ୍ଷା ବ୍ୟବସ୍ଥା ରହିବ ତଦନ୍ତ ପରିସରଭୁକ୍ତ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ଆଜିଠୁ ରିମାଣ୍ଡରେ ଯିବ। ଗିରଫ ଅଭିଯୁକ୍ତ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଭୀମସେନକୁ 2 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ମିଳିଲା କୋର୍ଟଙ୍କ ଅନୁମତି। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଆଶ୍ୱସ୍ତି। 11 ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ କଲେ ବାଚସ୍ପତି। ତେଜିଲା ରାଜନୀତି। ବିଜେଡି କହିଲା ଆଇନର ଆଶ୍ରୟ ନେବୁ, କଂଗ୍ରେସର ଚେତାବନୀ କୋର୍ଟକୁ ଯିବୁ। ଆଜି ବସିବ ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଯୋଜନା। ବିଭିନ୍ନ ବିଭାଗକୁ ଦିଆଯାଇଥିବା ଦାୟିତ୍ୱ ରହିବ ସମୀକ୍ଷା। ଓଡ଼ିଶାରେ ମୌସୁମୀ ବର୍ଷା। ପଛକୁ ପଛ ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ପ୍ରକୋପ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା। ସାରା ରାଜ୍ୟକୁ ଘେରିବ ମୌସୁମୀ। ଜୁଲାଇ ପ୍ରଥମ ସପ୍ତାହରେ ହେବ ପ୍ରବଳ ବର୍ଷା। ପାଣିପାଗ ସ୍ଥିତି ନେଇ ପ୍ରାକ୍ ମୌସୁମୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଫୁଟବଲ ବିଶ୍ୱକପ୍ରେ ଇତିହାସ ରଚିଲେ ଲିଓନେଲ ମେସି। ମେସିଙ୍କ ନାମରେ ସର୍ବାଧିକ 18ଟି ଗୋଲର ବିଶ୍ୱ ରେକର୍ଡ। ଜର୍ମାନୀର କ୍ଲୋଜ୍କୁ ପଛରେ ପକାଇ ପାଲଟିଲେ ବିଶ୍ୱକପ୍ର ସର୍ବକାଳୀନ ଶୀର୍ଷ ସ୍କୋରର। ଆଲଜେରିଆ ବିପକ୍ଷରେ ହ୍ୟାଟ୍ରିକ୍ ଏବଂ ପରେ ଅଷ୍ଟ୍ରିଆ ବିପକ୍ଷରେ ଦୁଇଟି ଗୋଲ୍ ଦେଇ ଐତିହାସିକ ମାଇଲ ଖୁଣ୍ଟ କଲେ ସ୍ଥାପନ। ଛଅଟି ବିଶ୍ୱକପ୍ ସହିତ ସର୍ବାଧିକ 28ଟି ମ୍ୟାଚ୍ ଖେଳିବାର ଅଲିଭା କୀର୍ତ୍ତିମାନ।